ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆମେ ପହଞ୍ଚିଛୁ କବିତା ମ୍ୟାଡାମଙ୍କ ଘରେ। ମ୍ୟାଡାମ ନମସ୍କାର।
ନମସ୍କାର।
ଆପଣଙ୍କ ସହିତ ଯିଏ ଅଛନ୍ତି ତାଙ୍କ ପରିଚୟ?
ହଁ, ସିଏ ମୋର ଭାଉଜ ହେବେ।
ଯାଉ, ବହୁତ ଖୁସି ଲାଗିଲା କି ଆପଣ ମାନେ ଡାକିଲେ ଆଉ ଭାଉଜ ଆପଣଙ୍କର ପଳେଇ ଆସିଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ହଁ। ହଁ, ସେତିକି କ୍ଲୋଜ ଅଛନ୍ତି, ସାହାଯ୍ୟ କରିବା ପାଇଁ ପଳେଇ ଆସିଲେ।
ଭଲ ହେଲା, ଆମେ ସହିତ ବି ଦେଖା ପରିଚୟ ହେଇଗଲା।
ଦେଖା ବି ହେଇଗଲା।
ଆମେ ତ ଯିବା, ଆପଣ ଜାଣିଛନ୍ତି ଆମେ କ'ଣ ପାଇଁ ଆସିଛୁ ଆଉ ଆପଣମାନେ କ'ଣ ପାଇଁ ଡାକିଛନ୍ତି।
ହଁ।
ତେବେ ଯିବା ପୂର୍ବରୁ ଆପଣ ଜାଣିଛନ୍ତି ସାର୍କୁ ଆପଣ କିଛି?
ହଁ, ମୁଁ ଟିଭିରେ ଦେଖେ, ବହୁତ ଜାଣେ। ଥରେ ମୁଁ ବାଙ୍ଗାଲୋର ଯାଇଥିଲି, ବହୁତ ଥର ଲଗେଇବାକୁ ଆମେ ଚେଷ୍ଟା କଲୁ ଆଉ ଲାଗିପାରିଲାନି।
ହଁ, ଫୋନ୍।
ଏଠି ବି ବହୁତ ଥର ଚେଷ୍ଟା କରିଛି, ଲାଗିପାରିନି, କଥା ହେଇପାରିନି। ଯାଉ ଆଜି ତାଙ୍କୁ ଦେଖିକିରି ବି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମାନେ ଆପଣଙ୍କର ଭାଗ୍ୟ, ସାର୍ ଆଜି ଆପଣଙ୍କ ଘରକୁ ସିଧାସଳଖ ଆସିଯାଇଛନ୍ତି ଆଉ ସେଥିପାଇଁ ମୁଁ ହିଁ ମାନେ ମୋ ସହଯୋଗରେ।
ଆସି ପହଞ୍ଚିଗଲେ।
ନାଇଁ, ମଜା କରୁଛି। ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ପଚାରିବାକୁ ଚାହୁଁଛି, ମୋର ନାତୁଣୀ ଛୋଟଟେ ହେଇଛି, ତା ଦେହ କେମିତି ଭଲ ରହିବ, କେମିତି ସେ?
କେତେ ବର୍ଷର?
ସିଏ ହେଉଛି 7 ମାସର।
ଆଚ୍ଛା, ମୋ ନାତୁଣୀ ସମ୍ପର୍କରେ ଆପଣ ଜାଣିବେ, ବହୁତ ବଢ଼ିଆ କଥା ଏଇଟା। କିନ୍ତୁ ନାତୁଣୀ ତ 7 ମାସର ହେଇଛି ବୋଲି କହୁଛନ୍ତି।
ହଁ, ମାତ୍ର 7 ମାସ, 7 8 ଚାଲିଛି।
ଠିକ୍ ଅଛି, ଦେଖିନେବା ତା ଜାତକଟା।
ହଁ।
ତାର ଡେଟ୍ ଅଫ୍ ବାର୍ଥଟା କହିଲେ?
ସେପ୍ଟେମ୍ବର 9ରେ ସେ ଜନ୍ମ ହେଇଛି।
ସେପ୍ଟେମ୍ବର 9 ତାରିଖ।
ହଁ।
କେତେ ମସିହା?
ଏଇ ତ ସେପ୍ଟେମ୍ବର 9ରେ ହେଲା ଏଠି, ଏଇ ସେପ୍ଟେମ୍ବର ବର୍ଷ। ହଁ, 2000।
ସମୟଟା କହିଲେ?
2ଟା 6।
ଦିନ ନା ରାତି?
ଦିନ 2ଟା 6।
କୋଉଠି ଜନ୍ମ ହେଇଥିଲା?
ସେ ବାଙ୍ଗାଲୋର ରେନବୋ ହସ୍ପିଟାଲରେ ଜନ୍ମ ହେଇଛି।
ବାଙ୍ଗାଲୋର।
ହଁ।
ଆଚ୍ଛା ହେଲି, ମୁଁ ତ ମୋ ଡାଟା ପାଇଗଲି, ତମେ ଆଉ କାଇଁ ଅପେକ୍ଷା କଲ, ତମେ ବି ଯାଅ।
ଠିକ ଅଛି, ଆପଣ ଆପଣଙ୍କ କାମରେ ଆଗେଇ ଯାଆନ୍ତୁ।
ଆଚ୍ଛା,
ମୁଁ ବି ଯାଉଛି ମୋ କାମରେ ଟିକେ ଆଗେଇ ଯିବି।
ନିଶ୍ଚିତ।
ଆଉ ସାର୍ ବସିକି ଆପଣଙ୍କ ନାତୁଣୀଙ୍କର ଜାତକ ବିଚାର କରୁଛନ୍ତି, ମାନେ ଭଲ ଭଲ ଭାବରେ ତଦାରଖ କରୁଛନ୍ତି। ଆସିଲେ ଆମେ ଆମ କାମ ସାରି ଆସିଲେ ଆପଣଙ୍କୁ ନିଶ୍ଚୟ ଜଣେଇବେ।
ହଁ।
ଆମେ ଟିକେ ଯିବା ଏବେ ରୋଷେଇ ଘରକୁ ଯିବା।
ହଁ।
ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ କବିତା ମ୍ୟାଡ଼ାମଙ୍କ ରୋଷେଇ ଘରେ। ତେବେ ରୋଷେଇ ଘରେ ଏତେ ସବୁ ସାମଗ୍ରୀ ଆପଣମାନେ ଦେଖିପାରୁଛନ୍ତି, ୟା ଦ୍ୱାରା ମୁଁ ତ କିଛି ବୁଝିପାରୁନି, ଆପଣ କ'ଣ ବୁଝିବେ? ତେବେ ବୁଝିବା ପାଇଁ ମୁଁ ମ୍ୟାଡ଼ାମକୁ ପଚାରୁଛି ଯେ ସେ କ'ଣ ପ୍ରସ୍ତୁତ କରିବେ। କ'ଣ ପ୍ରସ୍ତୁତ କରିବେ?
ମୁଁ ଆଜି କରିବି ଅଦା ହେଙ୍ଗୁ ଖେଚୁଡ଼ି।
ଅଦା ହେଙ୍ଗୁ ରାଇସ୍ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଚାଉଳ 250 ଗ୍ରାମ, ମୁଗ ଜାଇ 4 ଚାମଚ, ଗୁଆ ଘିଅ 2 ଚାମଚ, ଅଦା ଛେଚା ଟିକେ, ହେଙ୍ଗୁ, କାଜୁ, କିସମିସ, ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ଜାଣିସାରିଲେଣି ଅଦା ହେଙ୍ଗୁ ଖେଚୁଡ଼ି ପାଇଁ କ'ଣ ସବୁ ଦରକାର। ତେବେ ଚାଲନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ କେମିତି, କ'ଣ କରିବାକୁ ପଡ଼ିବ ପ୍ରଥମେ।
ହଁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା।
ନିଶ୍ଚୟ, ଏବେ ତ ଗ୍ୟାସର ହିଁ ଜମାନା, ତେଣୁ ବିନା ଗ୍ୟାସରେ କିଛି ହେଇପାରିବନି।
ହଁ। ହଁ, ବର୍ତ୍ତମାନ ଘିଅ ପକେଇଲି।
ଘିଅ,
ହଁ, ଘିଅ ପକେଇଲା ପରେ, ହଁ, ଦେଶୀ ଗୁଆ ଘିଅ ପକେଇଲି।
ଦେଶୀ ଗୁଆ ଘିଅ। ହୁଁ ହୁଁ
ତାପରେ ଟିକେ ଜିରା ଟିକେ ଛୁଙ୍କ ଦେବା। ଏଇ ଯେଉଁ ହେଙ୍ଗୁ, ଅଦା, ଜିରା, ୟାର ବାସ୍ନା ଆଉ ସ୍ୱାଦ ମଧ୍ୟ ନିଆରା।
ହୁଁ ହୁଁ
ଏଇ ବାସ୍ନାରେ ଆମର ସ୍ୱାଦର ଭାବନା ଯାହା ହୁଏ, ସେଇଟା ଆମର ପ୍ରସ୍ଫୁଟିତ ହେଇଯାଏ।
ଆଧ୍ୟାତ୍ମିକତା, ମାନେ ସାତ୍ୱିକ ଭାବନା।
ଆଧ୍ୟାତ୍ମିକ ଭାବନାଟା, ସାତ୍ତ୍ୱିକ ଭାବନା, ଆଧ୍ୟାତ୍ମିକ ଭାବନା ଏଇ ବାସ୍ନାରେ ଆମର ପ୍ରସ୍ଫୁଟିତ ହୋଇଯାଏ।
ହୁଁ ହୁଁ ଏବେ କ'ଣ ପଡ଼ିବ?
ଏବେ ଆମେ କାଜୁ କିସମିସ ବି ଟିକେ ପକେଇଦେବା। ତାପରେ ଚାଉଳ ପକେଇଦେବା। ଏଥିରେ ଆମେ ହେଙ୍ଗୁ ଦିଆଯିବନି। ଅନ୍ୟ ସବୁଥିରେ ଦେଖୁଛ ହେଙ୍ଗୁ ଦିଆଯାଏ।
ଆଚ୍ଛା।
ହେଙ୍ଗୁ ଦେଲେ କ'ଣ ହେବ ନା, ଯେ ଯେଉଁ ଅଦା ଆମେ ପକଉଛେ, ହେଙ୍ଗୁ ପକଉଛେ, ତେଣୁ ଆମେ ଏଥିରେ ହଳଦୀ ପକେଇବାନି।
ହୁଁ ହୁଁ ଓ, ହଳଦୀ ଦବାନି। ମୁଁ ସେୟା ଭାବୁଛି କି ହେଙ୍ଗୁ ପକେଇବାନି କ'ଣ ପାଇଁ?
ହଳଦୀ ପକେଇବାନି। ହଁ, ହେଙ୍ଗୁ ପକେଇବା, କିନ୍ତୁ ଫାଷ୍ଟ ହେଙ୍ଗୁ ପକେଇବାନି, ପଛରେ ଟିକେ ପକେଇବା।
ପଛରେ ପକେଇବା।
କାରଣ ଫାଷ୍ଟ ହେଙ୍ଗୁ ପକେଇଲେ ତା ବାସ୍ନାଟା ରହିବନି।
ଆଚ୍ଛା, ଗୁଆ ଘିଅରେ ଟିକେ ଭାଜି ଦଉଛନ୍ତି।
କିସମିସ ଦେଇକି ଭାଜିଦେବି ଟିକେ। ହଁ, ଟିକେ ଭାଜିଦେବା।
ଆପଣ ଏଇଟା ଚାଉଳ କେତେ ପରିମାଣ ନେଇଛନ୍ତି?
ଏଇଟା ମୁଁ ଚାଉଳ ନେଇଛି 250 ଗ୍ରାମ। ତାପରେ ଆମେ ପକେଇବା ଅଳ୍ପ ମୁଗ ଜାଇ, ବେଶୀ ପକେଇବାନି, କାରଣ ଯେଉଁ ମୁଗ ଖେଚେଡ଼ିଟା ହୁଏ ସେଥିରେ ବହୁତ କରି ପଡ଼େ, କିନ୍ତୁ ଏଥିରେ ଆମେ 4 ଚାମଚ ମାତ୍ର ପକେଇବା।
ହୁଁ ହୁଁ ମୁଗ ପଡ଼େ। ହୁଁ, 4 ଚାମଚ।
ହଁ, ଏଇଟା ଗୋଟେ କଥା ମନେ ରଖୁଥିବେ, ହଳଦୀ ପଡ଼ୁନି।
ହୁଁ ହୁଁ ହୁଁ
ହଳଦୀ ପଡ଼ିଲେ ତା ଟେଷ୍ଟଟା ଅଲଗା ହେଇଯିବ।
ଠିକ ଅଛି। ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣି ରଖିବା ଦରକାର କି ଏଇ ଯେଉଁ ଅଦା ହେଙ୍ଗୁ ଖେଚୁଡ଼ି ବର୍ତ୍ତମାନ ମ୍ୟାଡ଼ାମ ପ୍ରସ୍ତୁତ କରୁଛନ୍ତି, ସେଥିରେ ହଳଦୀ ବିଲକୁଲ ପକାଉନାହାନ୍ତି, ଆପଣମାନେ ପକେଇବେନି ମଧ୍ୟ।
ତାପରେ ଯେତିକି ଚାଉଳ ଦେଇଛେ ଆମେ, 250 ଚାଉଳ ଦେଇଛେ, ଯଦି ଗିନାଏ ଚାଉଳ ଦେଇଛେ, ତା ଦେହରେ ଆମେ 2 ଗିନା ପାଣି ଦେବା।
ହୁଁ ହୁଁ
ସବୁବେଳେ ମନରେ ଯେତିକି ଚାଉଳ ତା ଡବଲ ପାଣି ଦେବ।
ପାଣି
ବେଶୀ ଦେଲେ ପାଣିଆ ହେଇଯିବ, ତ ସ୍ୱାଦ ଲାଗିବନି। ତେଣୁ ଠିକ୍ ତା ଭାଗ ମାପରେ ଦେଲେ ଠିକ୍ ହେବ।
ଆଉ କମ୍ ଦେଲେ ଲାଗିଯିବ।
କମ୍ ଦେଲେ ଲାଗିଯିବ ତଳଟା, ଟାଣ ବି ରହିବ, ପେଟ ବି ଖରାପ ହେବ ଟାଣ ଭାତ ଖାଇଲେ।
ହୁଁ ହୁଁ
ସମସ୍ତେ ଆଜିକାଲି ଅରୁଆ ଖାଇବାକୁ ସମସ୍ତେ ଡରୁଛନ୍ତି।
ହଁ, ପେଟ ଜନିତ ସମସ୍ୟା ପାଇଁ।
ହଁ, ତାପରେ ବର୍ତ୍ତମାନ ଲାଷ୍ଟରେ ଅଦା ଦେବା, ହେଙ୍ଗୁ ଦେବା।
ଆଚ୍ଛା,
ଆଉ ହେଙ୍ଗୁଟା ଜାଣିଛ, ବହୁତ ହଜମ ଶକ୍ତିରେ ସାହାଯ୍ୟ କରେ।
ସାହାଯ୍ୟ କରେ। ଆଉ ତାର ଅଧିକ ଦେଲେ ହୁଏତ ବାସ୍ନାଟା ପାଇଁ ଭଲ ଲାଗେନି।
ବାସ୍ନାଟା ବି ସମସ୍ତଙ୍କୁ ବେଶୀ ଭଲ ଲାଗିବନି। ଦୁଇ ପ୍ରକାର ହେଙ୍ଗୁ ଅଛି, ଗୋଟେ ପାଉଡ଼ର ହେଙ୍ଗୁ ଦେଖୁଛ, ଆଉ ଗୋଟେ ଟିକେ ବହୁତ ବଡ଼ ବଡ଼ ଗୁଳା ହେଙ୍ଗୁ ଅଛି, ସେଇଟାର ବାସ୍ନା ବେଶୀ।
ଆଉ ଗୋଟେ ହୁଁ ହୁଁ
ମନ୍ଦିର ମାନଙ୍କରେ ପ୍ରାୟ ବେଶୀ ସେଇଟା ୟୁଜ୍ କରନ୍ତି।
ତାକୁ ପାଣିରେ ବତୁରେଇକି।
ତାକୁ ଟିକେ ପାଣିରେ ବତୁରେଇ ଦେଇକିରି ଏକରେ ସେଇଟା ହିଁ ୟୁଜ୍ କରନ୍ତି।
ହୁଁ ହୁଁ
ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ଆଚ୍ଛା, ତାପରେ ଆମେ ସିଟି ଦେଇଦେବା ପାଇଁ ଛାଡ଼ିଦେବା।
ତାପରେ ହୁଇସେଲ୍ ଦେବାକୁ ଛାଡ଼ିଦେବା।
ଗୋଟେ ସିଟି ଦେଲେ।
ଗୋଟେ ସିଟି ଦେଇକି ତାପରେ ସିମ୍ କରିଦେବା। ସବୁବେଳେ ମନେ ରଖିଥିବ, ଦୁଇ ତିନିଟା ହୁଇସେଲ୍ ଦେବାକୁ ଅପେକ୍ଷା କରିବନି।
ହୁଁ ହୁଁ
ସେ ଗୋଟେ ହୁଇସେଲ୍ ଦେଲା ପରେ ତାପରେ ଆମେ ସିମ୍ କରିଦେବା।
ଏଇ ଯେ ଅଦା ହେଙ୍ଗୁ ଖେଚୁଡ଼ି କଲେ ମନ୍ଦିରରେ ହୁଏ, ତ ଆପଣ ସେଇଟା କ'ଣ ମନ୍ଦିରରେ ଯାଇକି ବୁଝିଲେ ଯେ କେମିତି ହଉଛି?
ହଁ, ମୋର ଟିକେ ବହୁତ ରୋଷେଇରେ ଇଣ୍ଟରେଷ୍ଟ, ତେଣୁ ମୁଁ ଯେଉଁଠି ଯାହା ଖାଏ ପ୍ରାୟ ପଚାରେ, କିଏ ଭଲ ଭାବିବ କିଏ ଖରାପ ଭାବିବ, ମୁଁ ସେଇଟାକୁ ଆଉ ଦେଖେନି।
ହଁ। ହୁଁ
ମୁଁ ପ୍ରାୟ ପଚାରେ, ଆଉ ଏଇଟା କେମିତି ହେଇଛି, କ'ଣ ହେଇଛି, କାହିଁ ଏତେ ବାସ୍ନା ହେଉଛି, କେଉଁ ହେଙ୍ଗୁ ପକେଇଛନ୍ତି, କେଉଁଠୁ କିଣିଛନ୍ତି, ସବୁ ପଚାରେ।
ହୁଁ ହୁଁ
ଏବେ ଦେଖ ହେଇଗଲାଣି। ଆମେ ଏବେ ସିଟିଟାକୁ, ପ୍ରେସର କୁକର ହୁଇସିଲଟାକୁ ଉପରକୁ ବାହାର କରିଦେବା।
ହୁଁ ତାର ବାସ୍ନା ଯେମିତି ଆସୁଛି, ପୁରା ମନ୍ଦିର ପ୍ରସାଦ ଭଳି ହିଁ ଆସୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଲୋପା ଦେଖିବା। ଏଥିରେ ବି ଆମେ ଲେମ୍ବୁ ରସ ବି ଦେଇପାରିବା।
ଆଚ୍ଛା, ସରି ହେଇଗଲା ପରେ ଲେମ୍ବୁ ରସ।
ହଁ, ହେଇଗଲା ପରେ, କାରଣ ପୂର୍ବରୁ ଦେଲେ ପୁରା ପିତା ହେଇଯାଏ, ତେଣୁ ଲେମ୍ବୁଟାକୁ ଆମେ କାଟିକି ରଖିଦିଆ।
ହୁଁ ହୁଁ ହୁଁ
ପରେ ବି ଟିକେ ଲେମ୍ବୁ ରସ ବି ଚିପୁଡ଼ି ଦେଇପାରିବା। ପରେ ବି ଆଉ ଟିକେ ଘିଅ ବି ପକେଇଦେବା।
ଘିଅ ପକେଇଲେ ତାର ବାସ୍ନା ଆହୁରି ବଢିଯିବ।
ହଁ, ଆଉ ଟିକେ ବଢ଼ିଯିବ, ସ୍ୱାଦ ବଢ଼ିଯିବ, ବାସ୍ନା ବି ବଢ଼ିଯିବ। ତୁମେ ଏବେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ମନ ହେଉଛି ବହୁତ କି ଅଦା ହେଙ୍ଗୁ ଖେଚୁଡ଼ି ଏବେ ଖାଇଦେବି ଆଉ ମନ୍ଦିରର ପ୍ରସାଦ ପାଇଯିବି। ଆପଣମାନେ ଜାଣିଛନ୍ତି ଆମେ ଅଛୁ କବିତା ମ୍ୟାଡ଼ାମଙ୍କ ରୋଷେଇ ଘରେ। ମ୍ୟାଡ଼ାମ ବନେଇ ସାରିଛନ୍ତି ଅଦା ହେଙ୍ଗୁ ଖେଚୁଡ଼ି। ଏବେ କ'ଣ ପ୍ରସ୍ତୁତ କରିବେ ଜାଣିଛନ୍ତି? ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ କହିବିନି, କହିବେ ମ୍ୟାଡ଼ାମ। କ'ଣ ପ୍ରସ୍ତୁତ କରିବେ ଟିକେ କହିଦିଅନ୍ତୁ।
ଏବେ ମୁଁ କରିବି କାଲି ମିର୍ଚ ବା ମରିଚ ପାଣି ତରକାରୀ।
ମରିଚି ପାଣି ତରକାରୀ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ପଣସ କଠା 250 ଗ୍ରାମ, କଖାରୁ 200 ଗ୍ରାମ, କଞ୍ଚା କଦଳୀ 2ଟି, ବାଇଗଣ 2ଟି, ଟମାଟୋ ଗୋଟାଏ, ଗୁଆ ଘିଅ 2 ଚାମଚ, ଜିରା 2 ଚାମଚ, ତେଜପତ୍ର 2ଟି, ଅଦା, ଗୋଲମରିଚ 6ଟି, ଅରୁଆ ଚାଉଳ 2 ଚାମଚ, ନଡ଼ିଆ କୋରା, ହଳଦୀ 1 ଚାମଚ, ଡାଲଚିନି, ଶୁଖିଲା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। କ'ଣ କ'ଣ ସବୁ ଉପକରଣ ଦରକାର ଜାଣିସାରିଲେଣି। ଏବେ ଚାଲନ୍ତୁ ଜାଣିବା ଏଇ ଯେଉଁ ପ୍ରସାଦ ରୂପେ ଲାଗୁଛି ମରିଚି ପାଣି ତରକାରୀ, ସେଇଟା କେମିତି ପ୍ରସ୍ତୁତ ହେଉଛି, କେମିତି ହବ?
ହଁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ତାତିଗଲା, ଏଥିରେ ବର୍ତ୍ତମାନ ପାଣି ଦେବା ପ୍ରଥମେ।
ପାଣି।
ପ୍ରଥମେ ପାଣି ସେ ପରିବାକୁ ଚାହିଁକିରି, ଏତିକି ପରିବା ଅଛି ସବୁ ତ ନେଇଛି 250 250, ସେଇ ପରିବାକୁ ଚାହିଁକିରି ମୁଁ ପାଣି ଦେବା।
ଆଚ୍ଛା। ହୁଁ ହୁଁ ହୁଁ
ପାଣି ତାତିଗଲେ ସବୁ ଗୁଡ଼ିକ ପରିବା ପକେଇବା। ପଣସ କଠାଟା ପକେଇବା। ପଣସଟା ଟିକେ ବେଶୀ ସମୟ ସିଝିବାକୁ ଲାଗେ ତ, ତେଣୁ ପଣସ କଠାଟା, କାରଣ ଏବେ ତ ପଣସ କଠା ବହୁତ ପରିମାଣରେ ମିଳୁଛି ନା।
ସିଝିବାକୁ ସମୟ ଲାଗେ। ହଁ।
ଏ ବିନା ମସଲା ବିନା ତେଲ ଖାଲି ଘିଅରେ ଟିକେ ରୋଷେଇ ହେଉଛି, ଘିଅ ଟିକେ ଛୁଙ୍କ ହେବ, ଏମିତି ହେଇକି ବିନା ମସଲା ବିନା ତେଲରେ ହେଉଛି।
ହୁଁ ହୁଁ ଏବେ କ'ଣ ଦେବି? ବାଇଗଣ।
ଏବେ ହଁ, ବାଇଗଣ ଆଳୁ ତ ବେଶୀ ପଡ଼ୁନି, କାରଣ ଆଜିକାଲି ତ ଡାଇବେଟିସ୍ ସବୁ ଘରେ ଘରେ, ତେଣୁ ଆଳୁ ଖୁବ୍ କମ୍ ପଡ଼ୁଛି। ତା ଉପରେ ଆମେ ଟିକେ ଅଦା ହେଙ୍ଗୁ ବି ଦେବା। ଅଦା ହେଙ୍ଗୁ ଟିକେ ପକେଇଦେବା।
ଆଚ୍ଛା।
ଲୁଣଟା ଟିକେ ପରେ ପକେଇବା, କାରଣ ଲୁଣଟା ପ୍ରଥମରୁ ପକେଇଦେଲେ ସେ ତାର ଜଣା ପଡ଼ିବନି, ବେଶୀ ହେଇଯିବ।
ହୁଁ
ଲୁଣ ତ କମ୍ ଦେବା ଭଲ, ତଥାପି ପଛରେ ପକେଇବା।
ହୁଁ ହୁଁ
ଗୋଟେ ଜିନିଷ ମାର୍କ କର, ବେଶୀ କିଛି ମସଲା ଦିଆଯାଉନି। ଯେଉଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପ୍ରକାର ଦିଆଯାଏ, ତେଣୁ ବେଶୀ ମସଲା କିଛି ଦିଆହେଉନି।
ନାଇଁ, କୌଣସି ମସଲା ଦିଆଯାଉ ନାହିଁ, କେବଳ ହଳଦୀ, ଲୁଣ, ହିଙ୍ଗୁ ଟିକେ ଆଉ ଅଦା ଛେଚା।
ହଳଦୀ, ହଁ, ଅଦା ଛେଚା ଏଇସବୁ ଦିଆଯାଉଛି।
ଏବେ ପ୍ରେସର ଦେଇଦେବା।
ହଁ, ଟିକେ ନଡ଼ିଆ କୋରା ଖାଲି ଉପରେ ପକେଇଦେବା। ପ୍ରେସର ଲୋପା, ଏବେ ତ ଆମର ତରକାରୀଟି ହେଇଗଲାଣି, ଆମେ ଏବେ ଖୋଲିକିରି ଦେଖିବା।
ଆଚ୍ଛା, ପରିବା ସବୁ ସିଝି ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି।
ଦେଖ, ପରିବା ଗୁଡ଼ିକ ସବୁ ସିଝି ଯାଇଛି, କିଛି ପଡ଼ିନି, କିଛି ନାହିଁ, ଖାଲି ଏତିକିରେ।
ହଁ, ଏବେ କ'ଣ କରିବା?
ଏବେ ଆମେ ତାକୁ ଛୁଙ୍କ ଲଗେଇବା।
ଆଚ୍ଛା, ତାହେଲେ
ଏ ଯେଉଁ ସିଝା ପରିବାର ଉପାଦେୟତା, ଖାଲି ସିଝା ପରିବାର ଉପାଦେୟତା ତ କଖାରୁ ଭିଟାମିନ୍ ଏ ଅଛି, ଆଖି ପାଇଁ ବହୁତ ଭଲ, କଞ୍ଚା କଦଳୀ ତ ବହୁତ ଭଲ, ଆଇରନ୍ ପ୍ରଚୁର ଅଛି।
ହୁଁ ହୁଁ ହୁଁ
ତା ଦ୍ୱାରା ଏଥିରେ ଯେଉଁ ମସଲା ଗୁଡ଼ିକ ସବୁ ପଡ଼ୁଛି, ଏ ଜିରା, ଅଦା, ଗୋଲମରିଚ, ଡାଲଚିନି, ଏସବୁ, ତାର ବି ଖାଦ୍ୟ ଗୁଣ ଅପୂର୍ବ।
ହୁଁ ହୁଁ
ଏଥିରେ ଘିଅ ତାତିଗଲା, ତାପରେ ଆମେ ଜିରା ପକେଇବା।
ଆଚ୍ଛା।
ଅଳ୍ପ ଟିକେ ଜିରା ପକେଇବା, କାରଣ ଆମେ ଏଥିରେ ଟିକେ ଜିରା ବି ବାଟିଛେ। ଶୁଖିଲା ଲଙ୍କା, ଠାକୁର ଲଙ୍କା ଖାଉନାହାନ୍ତି, ତଥାପି ଆମେ ଟିକେ ଟେଷ୍ଟ ପାଇଁ ଶୁଖିଲା ଲଙ୍କା ଦଉଛେ, ଆମ ପାଇଁ ଦଉଛେ।
ହୁଁ, ଆମ ପାଟି ସ୍ୱାଦ ପାଇଁ ବାସ୍।
ସବୁଥିରେ ଲକ୍ଷ୍ୟ ରଖିଥିବ, ପ୍ରାୟ ପରିବାପତ୍ର ଯେଉଁ ତରକାରୀ ହେଉଛି, ଆମେ କ'ଣ କରୁଛେ, ତେଲ ପକାଉଛେ, ଏ ପକାଉଛେ, ମସଲା ପକେଇ ଦଉଛେ, କିନ୍ତୁ ଏଥିରେ ମସଲାଟା ଟିକେ ଅଲଗା ପଡ଼ୁଛି।
ହୁଁ ହୁଁ ଆଚ୍ଛା।
ଜିରା ଟିକେ ବଟା ହେଉଛି, ଅଦା, ଏସବୁ ଗୋଲମରିଚ ଏସବୁ ଅଲଗା ବଟା ହେଇକରି ପଛରେ ପଡ଼ିବ। ଫାଷ୍ଟ ଏଇସବୁ ପରିବା ପଡ଼ିଗଲା, ତାପରେ ପଛରେ ମସଲା ଦିଆଯିବ।
ହୁଁ,
ଟମାଟୋ ବି ମନ୍ଦିର ତରକାରୀ ପଡ଼େନି, କେବଳ ଏଠି କଞ୍ଚା କଦଳୀ ପଡ଼ୁଛି, କଳା ଦିଶିବ, ଦର୍ଶକ ବନ୍ଧୁ କହିବେ ଯେ କଳା ତରକାରୀ କରିକି ଦେଖେଇଦେଲେ, ସେଥିପାଇଁ ଟିକେ ଟମାଟୋ ଆଡ଼୍ କରିଛି।
ପଡ଼େନି। ହୁଁ, ସେଥିପାଇଁ ଟମାଟୋ ଦେଇ ଦେଇଛନ୍ତି। ହୁଁ ହୁଁ
ଏ ତ ସବୁ ହେଇଗଲାଣି, ଗୋଳେଇ ପୋଳେଇ ତ ହେଇଗଲାଣି। ଆମେ ତେଜପତ୍ରଟା ପକେଇଦେବା, ପଛରେ ହେଲେ ବାସ୍ନାଟା ଟିକେ ଭଲ ରହିବ, ତେଣୁ ତେଜପତ୍ର ପକେଇଦେବା।
ହୁଁ ହୁଁ
ସବୁ ତ ପଛରେ ପଡ଼ୁଛି ଦେଖୁଛ।
ହୁଁ, ତେଜପତ୍ର ସହିତ ଆଉ କ'ଣ ପକେଇଲେ ନା?
ତେଜପତ୍ର ଟିକେ ଆଉ ଦେଇଥିଲି ହେଙ୍ଗୁ ପୂର୍ବରୁ, ଆଉ ଟିକେ ହେଙ୍ଗୁ ଦେଲି।
ଆଚ୍ଛା, ଆଉ ଟିକେ ହେଙ୍ଗୁ। ତା ସହିତ ଏଇ ଯୋଉ ମସଲା ବି ଆପଣ ଧରିଛନ୍ତି, ସେଇଟା କୋଉଥିରେ କ'ଣ କ'ଣ ସବୁ ପଡ଼ିଛି?
ତା ହଁ, ସେଇଟା ହେଉଛି ଜିରା, ଅଦା, ଗୋଲମରିଚ, ଡାଲଚିନି, ଟିକେ ଅରୁଆ ଚାଉଳ, 4 ଚାମଚ ଅରୁଆ ଚାଉଳ।
ହୁଁ, ଆଚ୍ଛା
4 ଚାମଚ ଅରୁଆ ଚାଉଳ କାହିଁ ପଡ଼ିଲା ନା, ଏଇଟା ଟିକେ ଏଇ ଯେଉଁ ଝୋଳ ଝୋଳଟା ରହିଛି ତାକୁ ଥିକନେସ୍ କରିବ।
ଆଚ୍ଛା।
ଆମେ ଏଇ ମସଲା ଗୁଡ଼ିକ ଦେଇଦେବା।
ଅଦା, ଜିରା, ଡାଲଚିନି, ଗୋଲମରିଚ ଆଉ ଟିକେ ଅରୁଆ ଚାଉଳ।
ଅରୁଆ ଚାଉଳ, ଗୋଲମରିଚ, ଯେହେତୁ କାଲି ମିର୍ଚି ତରକାରୀ, ଏଥିରେ ଗୋଲମରିଚ 4-8ଟି ପଡ଼ିଛି, ମରିଚି ପାଣି ଯେଉଁ କହୁଛନ୍ତି, ସେଥିପାଇଁ ଗୋଲମରିଚ ଟିକେ ଅଧିକା ପଡ଼ିଛି।
ହୁଁ ହୁଁ, ଯୋଉ ମରିଚି ପାଣି ତରକାରୀ। ହୁଁ ହୁଁ, ଆଉ ସବୁ ପରିମାଣ ଟିକେ ଟିକେ।
ଆଉ ସବୁ ପରିମାଣ ଅଳ୍ପ, 2 ଚାମଚ ଜିରା, 1 ଇଞ୍ଚର ଅଦା ଖଣ୍ଡେ ଆଉ ପଡ଼ିଛି।
ହୁଁ ହୁଁ,
ଆଉ ଟିକେ ବି ଆମେ ନଡ଼ିଆ କୋରା ଉପରେ ଆଉ ଟିକେ ଦେଇପାରିବା।
ଦେଇଦେବା
ନଡ଼ିଆଟା ବେଶୀ ସିଝିଲେ ଭଲ ଲାଗେନି, ଅଳ୍ପ ଟିକେ ଆଉ ଟିକେ ରହିଥିବ,
ଯେତେବେଳେ ପୁରା ହେଇଯିବ ତା ଉପରେ।
ହଁ, ତା ଉପରେ ଆଉ ଟିକେ ନଡ଼ିଆ କୋରା ଦେଇଦେବା।
ହୁଁ ହୁଁ, ଏମିତିରେ ବି ଯେତେବେଳେ ପରିବା ସିଝଉଥିଲେ ସେତେବେଳେ ବି ଟିକେ ନଡ଼ିଆ କୋରା ଦିଆହେଇଥିଲା।
ଟିକେ ଅଳ୍ପ ଟିକେ ପକେଇଥିଲେ। ଟିକେ ଏଇ ଯେଉଁ ମସଲାଟି ପଡ଼ିଲା ତା ବାସ୍ନାଟା ଟିକେ ରହିବ, ତ ଟିକେ ଘୋଡ଼େଇ ଦେବା, ନହେଲେ ବାସ୍ନାଟା ପଳେଇବ।
ସେଇଟା ଟିକେ। ଆଚ୍ଛା,
ଟିକେ ଟିକେ ହାଇ କରିଦେବା ନା, 2 ମିନିଟ୍, 2ରୁ 3 ମିନିଟ୍ ଭିତରେ ହେଇଯିବ।
କେତେ ସମୟ? ମାନେ 2ରୁ 3 ମିନିଟ୍।
ହଁ
ଏଇ ଖାଦ୍ୟଟିକୁ ବି ଆପଣ ମନ୍ଦିରରୁ ଯାଇ ବୁଝିଥିଲେ?
ହଁ ହଁ, ଏଇଟା ମୋର ଜଣେ ଖୁଡ଼ି ଶାଶୁଙ୍କ ଘର ସେଦିନ ଶ୍ରାଦ୍ଧ ହେଇଥିଲା, ଶ୍ରାଦ୍ଧ ହେଇଥିଲା, ସେ ଖୁଡ଼ି ଶାଶୁ ଏ ତରକାରୀଟି କରିଥିଲେ।
ହୁଁ ହୁଁ
ସେଇଠୁ ମୁଁ ପଚାରିଲି, ମୋ ଶାଶୁ ବି ବହୁତ ଭଲ ଏ ତରକାରୀ କରନ୍ତି, ଶାଶୁଙ୍କୁ ବି ପଚାରିଲି, ଶାଶୁ କହିଲେ ଏମିତି ଟିକେ ଟିକେ ସବୁ ପରିବା ଟିକେ ଟିକେ କାଟିଦେବୁ, ସିଝେଇଦେବୁ, ଆଉ ତାପରେ ବଘାରି ଦେବୁ, ଆଉ କ'ଣ, ଆଉ ଜିରା ଟିକେ, ଅଦା ଟିକେ, ଗୋଲମରିଚ ଟିକେ ଲାଇଟଲି।
ହୁଁ ହୁଁ
ଶାଶୁ ଆମର ବହୁତ କମ୍ଫର୍ଟେବଲ୍, ଆଉ ସେ କହିଲେ ଏମିତି କରିଦେବୁ, ତାପରେ ଅଜାଡ଼ି ଦେବୁ, ଘିଅ ଟିକେ ବୁଲେଇ ଦେବୁ, ଆଉ ସେଇଥିରେ ମୁଁ କରେ। ତାପରେ କରିକି ଘରେ ଦେଲି, ମାନେ ଖାଇବାକୁ ଦେଲି, ପିଲାମାନଙ୍କୁ ଦେଲି। ପୁଅ ତ ବେଶୀ ଭଲ ପାଏନି, ଝିଅ କିନ୍ତୁ ସାଧା ତରକାରୀ ଭଲ ପାଏ।
ହୁଁ ହୁଁ। ଆପଣଙ୍କ ପୁଅ ଏଠିକି ଆସିଲେ କାହା ହାତ ରନ୍ଧା ବେଶୀ ଖାଇବାକୁ ଭଲ ପାଆନ୍ତି, ଆପଣଙ୍କର ନା?
ନା ନା, ସିଏ ମୋ ରନ୍ଧା ବେଶୀ ଭଲ ପାଏ।
ମାନେ ଲାଷ୍ଟରେ କହିବେ ମତେ ଏସବୁ କ'ଣ ପଚାରୁଛ।
ହଁ, ନାଇଁ, ମୋ ରନ୍ଧା ଭଲ ପାଏ।
ଭଲ ପାଆନ୍ତି, ଭଲ ରୋଷେଇ କରୁଛନ୍ତି।
ଏବେ ବୋହୂ ବି କଲାଣି, ମୁଁ ସବୁ ଜାଣିଛି, ସବୁ କରିଛି, ତାପରେ ଇଣ୍ଟରେଷ୍ଟ ବି ଅଛି ତାର ରୋଷେଇରେ।
ହୁଁ ହୁଁ, ଯେ ନୂଆ ନୂଆ ପ୍ରକାରର ଖାଦ୍ୟ ଶିଖିବାର କି ବନେଇବା ପାଇଁ।
ହଁ, ସେ କହିଲା ପରା, କହିଲା ମାମା ମୁଁ ଦୁଇ ଜଣଙ୍କର ରୋଷେଇକି କରିବି, କାରଣ ମୋ ମାମାର ମମିଙ୍କର କରିବି, ମମିଙ୍କର କରିବି, ଆଉ ମୋତେ ସବୁବେଳେ ଅଲରାଉଣ୍ଡର ମାମା ସେ କହେ।
ଆଚ୍ଛା।
କାଲିଠାରୁ ଖାଲି ମେସେଜ ସବୁବେଳେ ଦେଉଛି, ମାମା କେତେବେଳେ ରୋଷେଇ ଆରମ୍ଭ ହେବ, କେତେବେଳେ ସେମାନେ ଆସିବେ।
ହୁଁ ହୁଁ,
ଭାରି ଇଣ୍ଟରେଷ୍ଟ ତାର ଶୁଣିବାକୁ, ଦେଖିବାକୁ। ଏବେ ହେଇସାରିଲାଣି।
ଦେଖିଦେବା ତାହେଲେ।
ହଁ,
ବହୁତ ସୁନ୍ଦର ବାସ୍ନା, ସେ ଯୋଉ ପଣସ କଠାର ବାସ୍ନା, ତା ସହିତ ହେଙ୍ଗୁ।
ହେଙ୍ଗୁ, ଅଦା, ଘିଅ,
ଏବେ ମୋ ମାନେ ଲୋଭ ହେଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି।
ଆଉ ଟିକେ ଖାଲି ଘିଅ ଦେଇଦେବା, ବେଶୀ ଦରକାର ନାହିଁ, ଖାଲି ଘିଅ ଉପରେ ଟିକେ ଦେଇଦେବା।
ଘିଅ ଦେଇଦେବା। ଯେହେତୁ ଆମେ ଆକୁ ମୁଁ ଆକୁ ପ୍ରସାଦ କହିସାରିଛି, ତେଣୁ ଇଏ ପ୍ରଥମେ ବାବାଙ୍କୁ ସମର୍ପଣ ହେଇସାରିଛି, ନାଇଁ?
ହଁ, ଏଥର ହେଇଗଲା। ଦେଖ କେମିତି ଲାଗୁଛି ହେଙ୍ଗୁ ଅଦା ଖେଚୁଡ଼ି ସାଙ୍ଗରେ ଏ ତରକାରୀଟି ଲଗେଇ ଖାଅ।
ହୁଁ ହୁଁ,
ସେ ତ ଥଣ୍ଡା ହେଇଗଲାଣି।
ତାକୁ ଆଉ ଟିକେ ଗରମ ବି କରିଦେବା।
ତା ସାଙ୍ଗରେ ଇଏ ବି ଗରମ, ହଁ, ତାକୁ ଟିକେ ଗରମ କରିଦେବା, ତା ସାଙ୍ଗେ ମିଶେଇକିରି ଟିକେ ଖାଅ। ଲୋପା, ନିଅ ଚାଖିକି, ଦର୍ଶକ ବନ୍ଧୁମାନେ ସବୁ ଚାହିଁଛନ୍ତି, ତାଙ୍କୁ କହିଦିଅ କେମିତି ଲାଗୁଛି।
ମୁଁ କହିବା ପୂର୍ବରୁ ସେମାନେ ମୋର ପ୍ରତିକ୍ରିୟା ଦେଖି ଜାଣିସାରିବେଣି କି କେମିତି ହେଇଛି। ଯେତେବେଳେ ମୁଁ ବହୁତ ଖୁସି ହୁଏ, ସେମାନେ ଜାଣିଥାନ୍ତି କି କିଛି ନା ମାନେ ନିଶ୍ଚୟ ଭଲ ହେଇଥିବ। ଆଜି ଆପଣ ଆକୁ ଖାଇକି କହିବେନି କି ମୁଁ କୌଣସି ରେଷ୍ଟୁରାଣ୍ଟରୁ ଆଣିଛି।
ଆଚ୍ଛା
ଆପଣ ଆକୁ ଖାଇସାରିବେ, ତାପରେ କହିବେ ଏଇଟା କୋଉଠୁ ଆସିଛି କି ଘରେ ତିଆରି ହେଇଛି। ତ ବର୍ତ୍ତମାନ ଆପଣ ମରିଚି ପାଣି ତରକାରୀ ଆଉ ଖେଚୁଡ଼ିକୁ ମିଶେଇକି ଖାଆନ୍ତୁ ଆଉ କୁହନ୍ତୁ କୋଉଠୁ ଆସିଛି।
ଆଚ୍ଛା, ଆମକୁ ଜାତକ ବିଚାର କରିବେନି?
ଓ ମା, ମୁଁ ପୁରା ଭୁଲି ଯାଇଛି।
ଦେଖିଲ ନା?
ମାନେ ଏତେ ସୁନ୍ଦର ଖାଇବା ମ୍ୟାଡ଼ାମ ପ୍ରସ୍ତୁତ କରିଛନ୍ତି, ମୁଁ ପୁରା ଭୁଲି ଯାଇଛି।
ଆଚ୍ଛା,
ଭୋକ ବି ତା ସହିତ ହେଲାଣି, କ୍ଷମା କରିବେ।
ଠିକ ଅଛି, ହଉ। ତ ଜାଣିଛି ତମକୁ ଭୋକ ଲାଗିଲାଣି।
ଠିକ ଅଛି, ମାନେ ମୁଁ ଟିକେ ନିଜକୁ, ହଁ, ମୁଁ ଟିକେ ନିଜକୁ ସଂଯତ କରିନେଉଛି କି ଏବେ ଖାଇବାନି, ଆଗେ ଜାତକ ବିଚାର ସାରିଦେବା।
ଓକେ। ହୁଁ ହୁଁ ମ୍ୟାଡ଼ାମ, ଆପଣଙ୍କର ନାତୁଣୀଙ୍କର ଜାତକ ତ ମୁଁ ଦେଖୁଛି, ଆଉ ଆପଣ ମଧ୍ୟ ଶୁଣିବେ, କିନ୍ତୁ କହିବାର କଥା ଏ ତ ବହୁତ ଛୋଟ ଅଛି, କିନ୍ତୁ ତାର ରାଶି ନକ୍ଷତ୍ର ବହୁତ ବଢ଼ିଆ ବାହାରିଛି।
ଛୋଟ ଛୁଆ।
18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିର ଜାତକ। ଯଦି ଲଗ୍ନକୁ ଦେଖିବା, ଧନୁ ଲଗ୍ନର ଜାତକ, ବୁଝିପାରିଲେ ତ? ଜାତକରେ ଯେଉଁଟାକି ରବି ଏବଂ ରାହୁ ଟିକେ ସାମାନ୍ୟତମ ପ୍ରଭାବିତରେ ଅଛନ୍ତି, ଯେଉଁଟା ଆପଣ କହୁଥିଲେ ଏକ୍ଜାକ୍ଟଲି ସ୍ୱାସ୍ଥ୍ୟ ପୀଡ଼ା କଥା। ତ ତାର ସ୍ୱାସ୍ଥ୍ୟ ପୀଡ଼ା ଏତେ ଖରାପ ହେବନି, କିନ୍ତୁ ତାର ପ୍ରକୃତି ଟିକେ ଖରାପ ହେବ। ପ୍ରକୃତି ମାନେ ଚିଡ଼ଚିଡ଼ା ହେବ ବଡ଼ ହେଲେ, ବୁଝିପାରିଲେ?
ବଡ଼ ହେଲା।
ନହେଲେ ଅନ୍ୟ କୌଣସି ପ୍ରଭାବ ତା ଜାତକରେ ନାହିଁ। ଏବଂ ତା ବାପାଙ୍କ ଭରିକା, ମାନେ ତା ଡାଡି ଯେମିତି, ତ ସେ ସେମିତି, ତାଠୁ ଆହୁରି ସୁଇଟ୍ ହେବ, ବହୁତ ବଢ଼ିଆ।
ତା ବାପା ବହୁତ ଭଲ ସାଇଣ୍ଟିଷ୍ଟ ତା ବାପା।
ଆଉ ଭବିଷ୍ୟତରେ ବହୁତ ଜ୍ଞାନର ଅଧିକାରୀ ହେବ ଏବଂ ନିଜ ଗୋଡ଼ରେ ଛିଡ଼ା ହେବ। ଆଉ ଇଏ କିନ୍ତୁ ଆପଣଙ୍କ ନାତୁଣୀ ସିନା, କିନ୍ତୁ ମୁଁ ଭାବୁଛି ଇଏ ଆପଣଙ୍କର ଗୋଟେ ଗୃହଲକ୍ଷ୍ମୀ ଯେଉଁଟା କୁହାଯାଏ, ତା ବାପା ପାଇଁ ଏବଂ ମା ପାଇଁ।
ସେ ରାଧାଷ୍ଟମୀ ଦିନ ଜନ୍ମ ହେଇଛି।
ରାଇଟ୍, ସେ ଗୋଟେ ଗୃହଲକ୍ଷ୍ମୀର ଅବତାର। ତେଣୁକରି ସେ ଆସିଲା ପରେ ତା ବାପା ବୋଉଙ୍କର ନିଶ୍ଚିତ ଭାବରେ ଡେଭଲପ୍ ଘଟିବ ଏବଂ ଭବିଷ୍ୟତ ମଧ୍ୟ ଏହାର ଉଚ୍ଚ ଅଛି। ଏବେ ତ ବହୁତ ଛୋଟ, ବାପା ମାଙ୍କର ଧର୍ମ ବଳକୁ ନେଇକି ସେ ଗତି କରିବ, କିନ୍ତୁ ଯେତେବେଳେ ତାକୁ 12 ବର୍ଷ ଡେଇଁବ, ସେତେବେଳେ ଆପଣମାନେ ମୋ କଥା ମନେ ପକେଇବେ ନିଶ୍ଚିତ ମାତ୍ରାରେ।
ହଁ,
କିନ୍ତୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ପାୱାରରେ ସେ ଅଂଶବିଶେଷ ଗ୍ରହଣ କରିବ, ମୁଁ ଆପଣଙ୍କୁ ଖୋଲିକି କହିଦେଲି ମାନେ।
ହଉ।
ତେଣୁକରି ଜାତକ ବହୁତ ବଢ଼ିଆ ଅଛି, ସୁନ୍ଦର ଜାତକ, କୌଣସି ଖରାପ ବି ନାହିଁ। ଆଉ ତ ଖାଲି ତା ବାବା ମମିଙ୍କୁ କହିବେ ଟିକେ ସୋମବାର ଦିନ ମହାଦେବଙ୍କ ପାଖରେ ଯଦି କ୍ଷୀରାଭିଷେକ କିମ୍ବା ଜଳାଭିଷେକ ଟିକେ ପ୍ରତ୍ୟେକ ସୋମବାରକୁ ସୋମବାର ତା ନାଁରେ କରନ୍ତି, ତାହେଲେ ବୋଧହୁଏ ନିଶ୍ଚିତ ମାତ୍ରାରେ ଭଲ ହବ। ତାର ସ୍ୱାସ୍ଥ୍ୟ ପୀଡ଼ା ଯେଉଁ ଅଛି ସେଟା କିଛି ହବ ନାହିଁ, ଆଉ ଦୂରେଇ ଯିବ। ଆଉ ସବୁ ଠିକଠାକ ଅଛି ଜାତକ।
ହଉ ହଉ,
ଇଏ ତ ସରିଗଲା ଜାତକ ବିଚାର। ଯାହା ହଉ, ତାର ଭବିଷ୍ୟତ ବହୁତ ହି ଭଲ ଅଛି, ସ୍ୱାସ୍ଥ୍ୟ ବି ଭଲ ଅଛି।
ହୁଁ ହୁଁ ଆଚ୍ଛା,
ଯାହା ଟିକେ ଟିକେ ଅଛି ସେଟା ତ ପ୍ରତିକାର କରିବା କଥା ସାର୍ କହିଲେ ଆପଣ ନିଶ୍ଚୟ କରିବେ। ଏବେ ତାହେଲେ ନିଶ୍ଚୟ, ହଁ, କାହିଁକିନା ମୁଁ ନିଜକୁ ବହୁତ ସଂଯତ କରି ରଖିଛି।
ୟାପରେ ତମେ କହିବ ପଣ୍ଡିତ ସରିଲା ତ ଖାଇଦିଅ ଆଉ। ଆଚ୍ଛା।
ଆପଣ ନିଅନ୍ତୁ।
ହୁଁ ହୁଁ ଯେ ଖାଲି ଖେଚୁଡ଼ି ଖାଇବ ନା ତା ଦେହରେ
ଖାଲି ଖେଚୁଡ଼ି ନାହିଁ, ମୁଁ ସେଥିପାଇଁ କହୁଛି କି ଆପଣ ଏଇ ଯୋଉ ପାଣି ମରିଚି ତରକାରୀ ସହିତ ଅଦା ହେଙ୍ଗୁ ଖେଚୁଡ଼ିକୁ ଗୋଳେଇ ଖାଇବେ, ତାପରେ ତାର ସ୍ୱାଦ ମତେ କହିବେ ଯେ ଏଇଟା କୋଉଠୁ ଆସିଛି।
ମିକ୍ସ କରିକି ଖାଇବ? ଆଚ୍ଛା। ହୁଁ ହୁଁ ଆଚ୍ଛା, ଠିକ ଅଛି। ଏଇଟାକୁ ହାତକୁ ଟେକି ନେଇ ଆସିବା।
ନିଅନ୍ତୁ
ଓକେ।
ସାର୍, ବାସ୍ନାରୁ ଆପଣ କିଛି ଜାଣିପାରୁଛନ୍ତି ଯେ କୋଉଠୁ
ମୋତେ ତ ଫିଲ୍ ହେଉଛି ମୁଁ ସେ ପୁରୁଣା କଥା କହିବି, ତମେ ଚିଡ଼ିବ ମୋ ଉପରେ। ମୁଁ ଜମା କିଛି ମୁଁ ଆଗ ଖାଇଦେ, ମୁଁ ଆଗ ଖାଇସାରେ ତାପରେ କହିବି।
କଣ? ନାଇଁ ନାଇଁ, କୁହନ୍ତୁ, ମୁଁ ଜମା ଚିଡ଼ିବି।
ମନ୍ଦିର ଫନ୍ଦିର ରାନ୍ଧିଲ କି? ମନ୍ଦିର ପ୍ରସାଦ ଭଳିଆ ଲାଗୁଛି ମୋତେ। ତମେ ତ କହିଥିଲେ ରେଷ୍ଟୁରାଣ୍ଟ ଯିବନି ବୋଲି, ମନ୍ଦିର ଯାଇଥିବ ଆଉ।
ସେଇଆ ତ, କୋଉଠି ହେଲେ ଯାଇକି ନେଇକି ଆସିବୁ। ମୁଁ କହିଲି ମ୍ୟାଡ଼ାମ ନିଜ ହାତରେ ମନ୍ଦିରର ପ୍ରସାଦ ଘରେ ତିଆରି କରିଛନ୍ତି।
ଆଚ୍ଛା। ହୁଁ ଆକ୍ଚୁଆଲି ପ୍ରସାଦଟା ଖାଇଲା ପରେ ମୋତେ ଫିଲ୍ ହେଲା ଯେ ସତେ ଯେମିତି ମା ଲକ୍ଷ୍ମୀଙ୍କର ହାତ ରାନ୍ଧଣା ଏବଂ କୌଣସି ଦେବାଳୟ ଅନୁଷ୍ଠାନର ପ୍ରସାଦ ବୋଲି ମନେ ହେଉଛି।
ନିଶ୍ଚିତ ପ୍ରସାଦ ରୂପେ ଆସିଛି, ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ଅଛି।
ଇଏ ହେଉଛି ବଳଦେବଜୀଉଙ୍କ ପାଖରେ ଭୋଗ ଲାଗେ ଅଦା ହେଙ୍ଗୁ ଖେଚୁଡ଼ି, ତା ସହିତ ମରିଚି ପାଣି ତରକାରୀ।
ଆଚ୍ଛା, ଯୋଉଟା ରଜା ଭୋଗ ବୋଲି କୁହାଯାଇଥାଏ ଜଗନ୍ନାଥଙ୍କ ପାଖରେ, ନାଇଁ କି?
ଦେଖିଲେ କେତେ କଥା ଜାଣିଛନ୍ତି, ଟିକେ ବି ଗର୍ବ ନାହିଁ। ଏତେ ସୁନ୍ଦର ପ୍ରସାଦ ଖାଇସାରିବା ପରେ ସମୟ ହେଇଯାଇଛି ମ୍ୟାଡାମକୁ ଗୋଟେ ଛୋଟ ଉପହାର ଦେବାର, ନା କଣ କହୁଛନ୍ତି?
ନିଶ୍ଚୟ ନିଶ୍ଚୟ।
ପ୍ରଗତି ମିଲ୍କ ତରଫରୁ କବିତା ମ୍ୟାଡାମକୁ ମିଳୁଛି ଗୋଟେ ଛୋଟ ଉପହାର, ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଦ୍ଧ ଶାକାହାରୀ କାର୍ଯ୍ୟକ୍ରମରେ ଖାଇବା ଖୁଆଇବା ପରମ୍ପରା ଚାଲିଥିବ, କଥାବାର୍ତ୍ତା ଚାଲିଥିବ, ଏମିତି ଛୋଟ ଉପହାର ବି ମିଳିବ। ମୁଁ ଜାଣିଛି ଆପଣମାନେ ବି ଅଧୈର୍ଯ୍ୟ ହେଲେଣି କି ଆମେ ଆପଣଙ୍କ ଘରେ କେବେ ପହଞ୍ଚିବୁ। ବ୍ୟସ୍ତ ହୁଅନ୍ତୁନି, କେତେବେଳେ ବି ଆମେ ଆପଣଙ୍କ ଘରେ ପହଞ୍ଚାଇପାରୁ, ଟିକେ ଅପେକ୍ଷା କରନ୍ତୁ ନା। ନମସ୍କାର।
ଶୁଦ୍ଧ ଶାକାହାରୀ।